ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମୁଖ୍ୟ, ଯାହାଙ୍କ ଦାୟିତ୍ୱରେ ଶାନ୍ତି ଶୃଙ୍ଖଳା ରହିଛି, ଯାହାଙ୍କ ଦାୟିତ୍ୱରେ ରାଜ୍ୟର ଆଇନ ରହିଛି, ସିଏ ଏ ସବୁ ଘଟଣା ଘଟୁଥିବା ବେଳେ କେତେବେଳେ ଗୁଜୁରାଟ ଯାଇଛନ୍ତି, କେତେବେଳେ ପଶ୍ଚିମବଙ୍ଗ ଯାଇଛନ୍ତି, କେତେବେଳେ ଆସାମ ଯାଉଛନ୍ତି। ଅନ୍ୟ ରାଜ୍ୟରେ ବିଜେପି ସରକାର ହେଲା ତାକୁ ତାର ଉତ୍ସବ ପାଳନ କରୁଛନ୍ତି, କିନ୍ତୁ ନିଜ ରାଜ୍ୟରେ ଯୋଉଥିପାଇଁ ତାଙ୍କୁ ଦାୟିତ୍ୱରେ ବସା ହେଇଛି, ମୁଖ୍ୟମନ୍ତ୍ରୀ ଗାଦିରେ ବସା ହେଇଛି, ଯୋଉଥିପାଇଁ ସେ କହୁଛନ୍ତି ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି, ସିଏ ଓଡ଼ିଶାରେ ସେ ସମୟରେ ନାହାନ୍ତି, ଅନ୍ୟ ରାଜ୍ୟରେ ବେଶୀ ରୁଚି ରଖୁଛନ୍ତି। ତ ଏଭଳି ପରିସ୍ଥିତିରେ ଲୋକଙ୍କୁ ନ୍ୟାୟ ମିଳିବ କେମିତି? ଲୋକଙ୍କ ମୁଖ୍ୟମନ୍ତ୍ରୀ କଣ ଜିତୁ ମୁଣ୍ଡାର ମୁଖ୍ୟମନ୍ତ୍ରୀ ନୁହନ୍ତି? ଲୋକଙ୍କ ମୁଖ୍ୟମନ୍ତ୍ରୀ କଣ ସୁରେନ୍ଦ୍ର ସେଠୀର ମୁଖ୍ୟମନ୍ତ୍ରୀ ନୁହନ୍ତି? ଯେତେବେଳେ ଏମାନେ ନ୍ୟାୟ ମାଗୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ କଣ ପାଇଁକି ଏମାନଙ୍କର ଆର୍ତ୍ତ ଚିତ୍କାର ଶୁଣିବା ପାଇଁକି ଉପସ୍ଥିତ ନାହାନ୍ତି? ଏଇଟା ଆମ ପ୍ରଶ୍ନ। ଏବଂ ଦୁଃଖ ଲାଗୁଛି କହିବାକୁ, ସିମୁଳିଆର ବିଧାୟକ ବିଜେପିର, ସିଏ କହୁଛନ୍ତି ଇଏ ଯୋଉ ସାଇକେଲରେ ତା ଭଉଣୀକୁ ନେଇକି ଗଲା, ସିଏ ଶୋବାଜି କରୁଛି, ସେ ଶୋବାଜି କରୁଛି, ଲୋକଙ୍କୁ ଦେଖେଇବା ପାଇଁ, ପଇସା ପାଇବା ପାଇଁ ଶୋବାଜି କରୁଛି। କେତେ ସମ୍ବେଦନହୀନ ଗୋଟେ ଲୋକ ହେଇପାରିଲେ ଏଭଳି ବକ୍ତବ୍ୟ ଦେଇପାରିବ? ଆମ ଶାନ୍ତିପ୍ରିୟ ଓଡ଼ିଶା, ଯୋଉ ଓଡ଼ିଶାରେ କେବେ ବି ଏଭଳି ଅତ୍ୟାଚାର, ଅପରାଧ, ଅନାଟନ କେବେ କେହି ଦେଖିନଥିଲେ। ଦିନ ଦ୍ୱିପହର ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା, ଛୋଟ 3 ବର୍ଷର ଶିଶୁ ଆଗରେ ତା ମାକୁ ଗୁଳି କରି ମାରିବା, କିଏ ଧାରଣାରେ ବସିଛି ତାକୁ ମାରିଦବା, କିଏ ତା ନିଜ ଅଧିକାର ପାଇଁ ଲଢୁଛି ତାକୁ ପିଟି ପିଟିକି ମାରିବା, ପୋଲିସର ନିଗା ନାହିଁ, ପୋଲିସ ନୀରବ ଦ୍ରଷ୍ଟା, ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ପ୍ରଶାସନ ଚୁପ୍ ହେଇକିରି ସବୁ ଦେଖୁଛି, କିଛି କରୁନାହିଁ, ନୀରବ ହେଇକି ରହିଛି। ଏଥିରେ ରାଜ୍ୟବାସୀ ଯୋଉ ଦୁଃଖଦ ସଙ୍କଟ ଦେଇକି ଗତି କରୁଛନ୍ତି, ସରକାର ଯୋଉ ଅଣଦେଖା କରୁଛନ୍ତି, ୟାଠୁ ବଡ ଅଧର୍ମ କାମ କିଛି ନାହିଁ। ଆମେ ଚେତାବନୀ ଦଉଛୁ ଏ ସରକାରକୁ, ଯଦି ସରକାର ଏ ସବୁ ଘଟଣାର ତୁରନ୍ତ ତଦନ୍ତ କରିକି ଫାଷ୍ଟ ଟ୍ରାକ୍ କୋର୍ଟ କରିକିରି ଏ ଦୋଷୀଙ୍କୁ ଦଣ୍ଡିତ ନ କରନ୍ତି, ଇମିଡିଏଟଲି କନଭିକ୍ସନ ନ କରନ୍ତି, ତାହେଲେ ଆଗକୁ ତୀବ୍ରତର ହବ ଆନ୍ଦୋଳନ। ବିଜେପି ନେତାମାନଙ୍କୁ, ମନ୍ତ୍ରୀମାନଙ୍କୁ, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଘରୁ ବାହାରିବା ପାଇଁ ଆମେ ଦବୁ ନାହିଁ। ଯୋଉଭଳି ଭାବରେ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି, ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରର ଦାୟିତ୍ୱ ଲୋକଙ୍କୁ ନ୍ୟାୟ ଦେବା। ଲୋକେ ନ୍ୟାୟ ପାଇଁକି କାନ୍ଧରେ ଡେଡ ବଡି ଧରିକି ଆସୁଛନ୍ତି ତମ ବ୍ୟାଙ୍କକୁ ପଇସା ଟିକେ ଉଠେଇବା ପାଇଁ। ଲୋକେ ନ୍ୟାୟ ପାଇଁକି ମଲା ଭଉଣୀର ଶବକୁ ସାଇକେଲରେ 15 କିଲୋମିଟର ବୋହିକି ନଉଛନ୍ତି ପୋଲିସ ଥାନାକୁ, ପୋଲିସକୁ ଦେଖେଇବା ପାଇଁ, ଯେ ପ୍ରମାଣ ଦେଖେଇବା ପାଇଁ କି। ପୋଲିସ କଣ କରୁଛି? ପ୍ରଶାସନ କଣ କରୁଛି? କାହିଁକି ଏମାନେ ନୀରବ ଦ୍ରଷ୍ଟା ହେଇକି ବସିଛନ୍ତି? ଏ ସବୁ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ ନିଜେ ଦାୟୀ। ଯେହେତୁ ସେ ଗୃହମନ୍ତ୍ରୀ, ସିଏ ଉପରୁ ସବୁବେଳେ ନ୍ୟାୟ ଉପରୁ ହିଁ ଆସେ। ଯଦି ସିଏ ଚାହାନ୍ତେ ଗୋଟିଏ ବାକ୍ୟରେ ବି ସମସ୍ତଙ୍କୁ ନ୍ୟାୟ ଦେଇପାରନ୍ତେ ଯେ କୌଣସି ପ୍ରକାରର ଅପରାଧକୁ ଟଲରେଟ୍ କରାଯିବ ନାହିଁ, ସହାଯିବ ନାହିଁ ଏବଂ ପୋଲିସ ସବୁ କେସରେ ଆକ୍ସନ ନେବ। ଯଦି ଏତିକି ମୁଖ୍ୟମନ୍ତ୍ରୀ କୁହନ୍ତେ, ଆପେ ଆପେ ପୋଲିସ ବିଭାଗ ବି ସୁଧୁରି ଯାଆନ୍ତା। କିନ୍ତୁ ଏ ରାଜ୍ୟରେ କେବଳ ବିଜେପି ସରକାର ନିଜର ଭୋଗ ବିଳାସ ପାଇଁକି ଶାସନ ଗାଦିରେ ବସିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ ବସିନାହାନ୍ତି। ଓଡ଼ିଆ ଅସ୍ମିତାର ତାଚ୍ଛଲ୍ୟ କରୁଛନ୍ତି। ଆଜି ଓଡ଼ିଶାକୁ ଦେଶ ବିଦେଶରେ ନିନ୍ଦିତ କରିଛନ୍ତି ବିଜେପି ସରକାର। ତେଣୁ ତାଙ୍କୁ ଆମେ ଧିକ୍ କରୁଛୁ, ଚେତାବନୀ ଦଉଛୁ, ନ ସୁଧୁରିଲେ ଆମ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ଆଗାମୀ ଦିନରେ ବିଜେପି ନେତା, ମନ୍ତ୍ରୀ, ସାଂସଦ, ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରଶାସନର କଳକୁ ଆମେ ଜାମ୍ କରିବୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।